ଆଜି ସକାଳେ ଖଣ୍ଡଗିରି ଥାନା IIC ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମ୍ସ ରୋଡ ଅଞ୍ଚଳରେ ଭୁଆଶୁଣି ମନ୍ଦିର ପାଖରେ ଯେଉଁ କାଜୁ ବଣ ଅଛି ସେଠି ଚଢ଼ଉ କରିଥିଲେ। ସମୁଦାୟ 4 ଜଣ ଧରାପଡ଼ିଛନ୍ତି। ଦୁଇଟି ମୋଟରସାଇକେଲ ତାଙ୍କ ପାଖରୁ ଜବତ ହେଇଛି ଏବଂ ସେମାନଙ୍କ ପାଖରୁ ସମୁଦାୟ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ସେମାନେ ବ୍ରାଉନ୍ ସୁଗାର ଡିଲ୍ କରୁଥିବା ସମୟରେ ପୁଲିସ ଖବର ପାଇ ତାଙ୍କୁ ଧରିଥିଲା ଏବଂ ସେମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି। ସେମାନେ ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେବେ। ତାଙ୍କର ନାଁ ହେଉଛି ଅରୁଣ ପାତ୍ର, ସେ ଡୁମଡୁମା ଅଞ୍ଚଳର। ଆଉ ଜଣେ ହେଉଛନ୍ତି ଶକ୍ତିନାରାୟଣ ନନ୍ଦ, ସିଏ ମଧ୍ୟ ଗଣ୍ଡମୁଣ୍ଡା ଅଞ୍ଚଳର। ଜଗନ୍ନାଥ ସାହୁ ଆଲିଆସ୍ ଜଗା, ସିଏ ରଘୁନାଥପୁରର, ରଘୁନାଥ ନଗରର। ଦାଶରଥୀ ଦଳେଇ, ସେ ରଘୁନାଥ ନଗରର। ଏମାନଙ୍କ ନାଁରେ ଆଗରୁ କେସ୍ ମଧ୍ୟ ଅଛି। ଅରୁଣ ପାତ୍ର ଯିଏ, ସେ ଆଗରୁ କେସ୍, ଏଇ NDPS case ଏବେ ଲିପ୍ତ ଅଛନ୍ତି। ଶକ୍ତିନାରାୟଣ ନନ୍ଦ ସେ ତାଙ୍କର ସମ୍ପର୍କୀୟ ହେବେ। ଜଗନ୍ନାଥ ସାହୁ ମଧ୍ୟ ଯିଏ, ସିଏ ଆଗରୁ ମଧ୍ୟ NDPS କେସ୍ରେ ସମ୍ପୃକ୍ତ ଅଛନ୍ତି। ଦାଶରଥୀ ଦଳେଇ ଯିଏ, ସିଏ ଚୋରି କେସ୍ରେ କନଭିକ୍ଟ ଅଛନ୍ତି। ତାଙ୍କ ନାଁରେ ବହୁତ ଗୁଡ଼ିଏ ଚୋରି କେସ୍ ମଧ୍ୟ ଅଛି। ତ ସମସ୍ତଙ୍କ ପାଖରୁ ଟୋଟାଲ 20 ଗ୍ରାମର ବ୍ରାଉନ୍ ସୁଗାର ଧରାହେଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏମାନେ ଲୋକାଲି ବିଜନେସ୍ କରନ୍ତି। ଏମାନେ ତାଙ୍କ ନିଜ ଭିତରେ ଯେତେବେଳେ ବିଜନେସ୍ କରୁଥିଲେ, ଦିଆ ନିଆ ପାଇଁ ସେମାନେ ଡିଲ୍ କରୁଥିଲେ, ସେତେବେଳେ ପୁଲିସ ତାଙ୍କୁ ଧରିଛି। ଏମାନଙ୍କର ବେପାର ଯେତେବେଳେ ଲୋକାଲି ବୁଲି ବୁଲିକି ଏମାନେ ବେପାର କରନ୍ତି, ତାଙ୍କୁ ସେଟା ଆମେ ଅଧିକ ପଚରାଉଚରା କରୁଛୁ। ସେମାନଙ୍କର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟଟା ଜାଣିକି ଯଦି ସେ ଯିଏ ତାଙ୍କୁ ଯୋଗେଇଥିବ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଆମର ସବୁବେଳେ CP sir, DCP ସାର୍ଙ୍କର ଡାଇରେକ୍ସନ୍ ଅଛି ଯେ ଯେତେବେଳେ ମଧ୍ୟ ସବୁବେଳେ NDPS ଏବଂ ଆର୍ମସ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଆମର ଅଥରିଟି। ତେଣୁ ବର୍ଷର ସମସ୍ତ ସମୟରେ ମଧ୍ୟ ଆମର ଏଇ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।